ଭଦ୍ରକ ଜିଲ୍ଲା ଚୂଡ଼ାମଣି ହାଇସ୍କୁଲ ପରିସର ମଧ୍ୟରେ ବନ ବିଭାଗ ପକ୍ଷରୁ ଏକ କଇଁଛ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ବାହାରିଥିବା ଦୁଇ ଜଣ ସାଇକେଲ ଯାତ୍ରୀ କଇଁଛ ସଚେତନତା ବାର୍ତ୍ତା ଧରି ଶନିବାର ଦିନ ବାସୁଦେବପୁର ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଚୂଡ଼ାମଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସର ମଧ୍ୟରେ ଆୟୋଜିତ ସଭାରେ ଅତିଥିମାନେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ମାସ୍କଟ ସହିତ ଏକ ସାଇକେଲ ରାଲି ଇରମ ପର୍ଯ୍ୟନ୍ତ ବାହାରିଥିଲା।